ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଦୀର୍ଘ 2 ମାସ ପରେ ଆରମ୍ଭ ହେଲା ଚଳାଚଳ। କ୍ଷମତା ହିସାବରେ ଗାଡ଼ିରେ ଯାଉଛନ୍ତି ଯାତ୍ରୀ। ସ୍ୱଚ୍ଛତା ସହିତ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। କଟକ ବାଦାମବାଡ଼ିକୁ ଆସୁନି ବସ୍, ଅପେକ୍ଷା କରିଛନ୍ତି ଯାତ୍ରୀ। ଦେଶରେ ଦିନକରେ କରୋନା ନେଲା 194 ଜୀବନ। ମୃତ୍ୟୁ ସଂଖ୍ୟା 4531କୁ ବୃଦ୍ଧି। 24 ଘଣ୍ଟାରେ ମହାରାଷ୍ଟ୍ରରେ 105 ମୃତ। ସେପଟେ ମେ 31 ପରେ ପୁଣି ବଢ଼ିବ କି ତାଲା ବନ୍ଦ? ପଞ୍ଚମ ପର୍ଯ୍ୟାୟ ଲକଡାଉନ ନେଇ ଚର୍ଚ୍ଚା ଜୋର। କାଲିଠୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ କାମ। 2-3 ମାସରେ ସରିବ ବାକି ଥିବା ଜମି ଅଧିଗ୍ରହଣ। ସେପଟେ କଟକଣା ମଧ୍ୟରେ ହେବ ସ୍ନାନଯାତ୍ରା। ରାତି 1ଟାରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା ପହଣ୍ଡି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ନିରାଡମ୍ବର ସହିତ ସରିଲା ଦେବଦମ୍ପତିଙ୍କ ବିବାହ। କରୋନା କଟକଣା ପାଇଁ ନଗର ପରିକ୍ରମା ବନ୍ଦ। କାଲି ଭକ୍ତଙ୍କୁ ଯୁଗଳ ଦର୍ଶନ। ସେପଟେ ପ୍ରଭୁ ଲିଙ୍ଗରାଜଙ୍କର ପଡ଼ିଲା ହସ୍ତଗଣ୍ଠି।